ବ୍ରହ୍ମପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଅବକାରୀ ବିଭାଗ ପକ୍ଷରୁ 11 କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ଟ୍ରକ୍, ମ୍ୟାକ୍ସ ପିକଅପ୍ ଏବଂ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। ତେବେ ଗଜପତି ଜିଲ୍ଲାରୁ ବିପୁଳ ପରିମାଣର ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ନେଇ ଅବକାରୀ ଗୁଇନ୍ଦା ବିଭାଗକୁ ଖବର ମିଳିଥିଲା। ଏହାପରେ ବ୍ରହ୍ମପୁର ନିକଟରେ ଥିବା ଜାତୀୟ ରାଜପଥରେ ସାରା ରାତି ଅବକାରୀ ବିଭାଗ ପଇଁତରା ମାରୁଥିଲା। ଗୁଇନ୍ଦା ସୂଚନା ମୁତାବକ ଗୋଟିଏ କତା ବୋଝେଇ ଟ୍ରକ୍କୁ ଅଟକାଇଥିଲେ କର୍ମଚାରୀମାନେ। ଟ୍ରକ୍କୁ ଚେକିଂ କରିବା ସମୟରେ ସେଥିରୁ 9ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଗଞ୍ଜେଇ ମିଳିଥିଲା। ଏହାପରେ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଥିବା ଦେଖି ପଛ କାର୍ ଏବଂ ପିକଅପ୍ରେ ଆସୁଥିବା ସହଯୋଗୀମାନେ ଅଟକିଥିଲେ।
କୁଇଣ୍ଟାଲ ଗଞ୍ଜେଇ ଧରିଲେ, ଯେଉଁଥିରେ ଗୋଟେ ଗାଡ଼ି ଟ୍ରକ୍ ଏବଂ ଦୁଇଟା ବାଇକ୍ ସିଜ୍ ହେଇଛି ଏବଂ ତା ସହିତ 3 ଜଣ ଆସାମୀ, ଯାହାର ଅନୁମାନିକ ମୂଲ୍ୟ ହେବ 55 ଲକ୍ଷ ଟଙ୍କା। ଏବେ ସେ ହେଉଛି କାହିଁକି, ଏ ବର୍ଷ ଟିକେ ସଟ୍ଡାଉନ୍ ଲକଡାଉନ୍ ହେଲା ପରେ ଗଞ୍ଜେଇ ଚାଷଟା ବଢ଼ିଯାଇଛି। ଆମ ଯାହା ଡେ ଟୁ ଡେ ରିପୋର୍ଟ ଆସୁଛି ରିଗାର୍ଡିଂ ହେମ୍ପ ପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍, ତେଣୁ ବଢ଼ିଯାଇଛି ନୋ ଡାଉଟ୍। ତେଣୁ ଆମ ଜଗିକରି ଯାହା କରିବୁ। ବର୍ତ୍ତମାନ ତ ଇଣ୍ଟେଲିଜେନ୍ସ ଆପ୍ଲାଏ ନ କଲେ ହେଇପାରିବନି। ଆମେ ଏଠି ବସିଲେ କ'ଣ ଗଜପତିରେ କ'ଣ ହେଉଛି କି ବୌଦ୍ଧରେ କ'ଣ ହେଉଛି, ଅନ୍ୟ ଜିଲ୍ଲାରେ କ'ଣ ହେଉଛି ଜାଣିହେବନି। ଆମେ ଇନ୍ସପେକ୍ଟରଙ୍କୁ କହିଛି ଇଣ୍ଟେଲିଜେନ୍ସ ଆପ୍ଲାଏ କରନ୍ତୁ, କନେଷ୍ଟବଳମାନଙ୍କୁ ଡେପୁଟ କରନ୍ତୁ, ଇନଫର୍ମେସନ୍ ପାଇ କେସ୍ କରନ୍ତୁ। ଭବିଷ୍ୟତରେ କେସ୍ ହେଲା ବେଳେ ଆହୁରି ବହୁତ ହେବ ଆଶା କରୁଛି, କିଛି ଅସୁବିଧା ନାହିଁ।
ଗଜପତି ଜିଲ୍ଲା ଅନ୍ତରବାରୁ ଉତ୍ତରାଖଣ୍ଡ ଏହି ଗଞ୍ଜେଇ ଚାଲାଣରେ ଚେର ଲମ୍ବିଥିବା ବେଳେ 3 ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ଘର ଗଜପତି ଜିଲ୍ଲା ହୋଇଥିବା ବେଳେ ଟ୍ରକ୍ ଚାଳକ ଉତ୍ତରପ୍ରଦେଶ ଏବଂ ଅନ୍ୟ ଜଣଙ୍କ ଘର ଉତ୍ତରାଖଣ୍ଡ ବୋଲି ଜଣାପଡ଼ିଛି।
फर्स्ट टाइम आया था, मैं नहीं करता हूँ ये काम, मेरा है, लेकिन मैं कार में सामान नहीं था मेरे। मैं कोई मेरे को पार्टी नहीं, मेरे पास कुछ नहीं है।
कितना पैसा?
जाने से पता चलता ना, मिलने से अभी कुछ नहीं पता।
कुछ तो पहले से कुछ होगा।
नहीं, मेरे को कुछ।
ଆସିଲା କ'ଣ ମୁଁ କିଛି ଜାଣିନି, କିନ୍ତୁ ମୁଁ ଯାଇଥିଲି ମିଶିକି ସେମାନଙ୍କ ସହିତ ଅନଲୋଡ଼ିଂ କରିବା ପାଇଁ, ସେତିକି ସାର୍।
ଗାଡ଼ି
ଲୋଡ଼ିଂ ପଏଣ୍ଟ ମୁଁ ଜାଣିନି ସାର୍, କିନ୍ତୁ ଅନଲୋଡ଼ିଂ ପଏଣ୍ଟ ଆମର ବ୍ରହ୍ମପୁର ପାଖରେ କ'ଣ କରିବା ପାଇଁ ବୋଲି କହିଥିଲେ NH ସାଇଡ଼୍ରେ। ହଁ, ପଇସା ମିଳୁଥିଲା ସାର୍।
କେମିତି କ'ଣ ପଇସା ମିଳିବ?
ହଁ, ଆମକୁ ସାର୍ ଗୋଟେ ଟ୍ରିପ୍ରେ 20,000 ଟଙ୍କା ଲେଖାଏଁ ଆମକୁ ଦେଉଥିଲେ ସାର୍। ଲୋଡ଼ିଂ କେଉଁଠି ହେଲା ମୁଁ କିଛି ଜାଣିନି ସାର୍।
ହଁ, ତମେ କେଉଁଠି ଅନଲୋଡ଼ କରିଥାନ୍ତ?
ସେଇଟା ବ୍ରହ୍ମପୁର NHରେ ହେଇଥାନ୍ତା ସାର୍।
ତେବେ ବର୍ତ୍ତମାନ ଏହି ରାକେଟରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ ଜାରି ରଖିଥିବା କହିଛନ୍ତି ଅବକାରୀ ବିଭାଗ।
ଗତକାଲି ଗୁଇନ୍ଦା ସୂତ୍ରରୁ ଖବର ମିଳିକି ଆମର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ ଆମକୁ ଜଣେଇଲେ ଯେ ଗୋଟେ କତା ଗାଡ଼ି ମଧ୍ୟରେ ସେ ଗଞ୍ଜେଇ ଆସୁଛି ଅନ୍ତରବାରୁ, ଏଇଟା ଉତ୍ତରାଖଣ୍ଡକୁ ଯିବ। ତେଣୁ ସେ ଆମେ ସୂଚନା ଆମର ଡେପୁଟି କମିଶନରକୁ ଦେଇଥିଲୁ। ଡେପୁଟି କମିଶନର ନିର୍ଦ୍ଦେଶରେ ଆମେ କାଲି ରାତିରୁ ଆମେ ପେଟ୍ରୋଲିଂ କରୁଥିଲୁ ନ୍ୟାସନାଲ୍ ହାଇୱେରେ NH 16 ଭିତରେ। ଭୋରୁ ଭୋରୁ ଏ ଟ୍ରକ୍ଟି ଆସିଲା। ଯେତେବେଳେ ଦେଖିଲୁ ତା ଭିତରେ କତା ଅଛି, ଆମେ ଜାଣିଲୁ ଯେ ୟା ଭିତରେ ନିଶ୍ଚିତ ଥିବ। ତେଣୁ ତାର ପାଲ ଖୋଲିଲା ବେଳେ ତା ଭିତରୁ ଗଞ୍ଜେଇ 9 କୁଇଣ୍ଟାଲ 59 କେଜି ଗଞ୍ଜେଇ ସେଠୁ ଜବତ କଲୁ। ଏହି ସମୟରେ ତା ପଛେ ପଛେ ଗୋଟେ କାର୍ ଲାଗିଲା, ସେ ଉତ୍ତରାଖଣ୍ଡର କାର୍ ଲାଗିଲା, ତା ଭିତରେ 64 କେଜି ଗଞ୍ଜେଇ ଥିଲା। ତ ସେଥିରେ ଜଣେ ବସିଥିଲେ, ତାକୁ ବି ମାନେ ଗିରଫ କଲୁ, ସେ ଗଞ୍ଜେଇକି ଜବତ କଲୁ। ତାପରେ ଅଳ୍ପ ସମୟ ପରେ ପିକଅପ୍ ଭ୍ୟାନ୍, ଯିଏ ଏଣ୍ଟାର ଗଞ୍ଜେଇକି ଯିଏ ସପ୍ଲାଇ କରୁଥିଲା, ସିଏ ବି ଗୋଟେ ଦୁଇଟା ବସ୍ତା ସେ ପିକଅପ୍ରେ ଧରିକି ସେ ଆସୁଥିଲା, ତାକୁ ବି ଜବତ କରିକି 65 କେଜି ଗଞ୍ଜେଇ ସେ ତାକୁ ଜବତ କରିକି ଆମେ କେସ୍ କଲୁ। ଏ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କଲୁ, ଆଉ 3 ଗୋଟି କେସ୍ ମକଦ୍ଦମା ରୁଜୁ କରିଛୁ। ଆଉ ଯେଉଁ ଗଞ୍ଜେଇ 2 ଜଣ ହେଉଛନ୍ତି, ଜଣେ ଉତ୍ତରାଖଣ୍ଡ, ଜଣେ ଉତ୍ତରପ୍ରଦେଶ, ଆଉ ଜଣେ ଗଜପତି ଜିଲ୍ଲାର।
ମାନେ କେଉଁ ଅଞ୍ଚଳର?
ତଦନ୍ତ ତ ଆର ଚାଲିଛି, ବହୁତ ତା ଭିତରେ ଥିବେ ସମ୍ପୃକ୍ତି। ଆମେ ତଦନ୍ତ କଲା ପରେ ଡିଟେଲ୍ସ ଜାଣିବୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।